ଜ୍ୱରରେ କମ୍ପୁଛନ୍ତି ଶ୍ରୀଜୀଉ। ଶ୍ରୀଅଙ୍ଗ ସୁରକ୍ଷାରେ ଥିବା ଦୈତାପତି ବିଶ୍ୱନିୟନ୍ତାଙ୍କ ସେବାରେ ଲାଗିଛନ୍ତି। ଜ୍ୱରରୁ ଉପଶମ ପାଇଁ ବିଭିନ୍ନ ପ୍ରକାରର ଔଷଧ ଓ ଉପଚାର ଚାଲିଛି। ଅଣସର ପଞ୍ଚମୀରେ ଶ୍ରୀଜୀଉଙ୍କଠାରେ ଫୁଲୁରି ତେଲ ଲଗାଯିବ। ଏଥିପାଇଁ ପ୍ରାୟ 6 ମାସ 6 ସେର ଫୁଲୁରି ତେଲ ପ୍ରସ୍ତୁତ କରି ଶ୍ରୀମନ୍ଦିର ପଠାଇଛି ବଡ଼ ଓଡ଼ିଆ ମଠ। ସେପଟେ ଘଣାପେଡ଼ା ରାଶି ତେଲ ଆଉ ସୁଗନ୍ଧିତ ଫୁଲ ସବୁକୁ ମିଶାଇ ପ୍ରସ୍ତୁତ ହୁଏ ଏହି ଫୁଲୁରି ତେଲ। 14 ପ୍ରକାରର ଫୁଲ ଆଉ 7 ପ୍ରକାରର ଚେରମୂଳି ଏହି ତେଲରେ ମିଶିଥାଏ। ସବୁ ଚେରମୂଳି ମିଶିବା ପରେ ତେଲକୁ ମାଟି ହାଣ୍ଡିରେ ରଖି ବର୍ଷକ ପାଇଁ ମାଟି ତଳେ ରଖାଯାଇଥାଏ। ଦେବସ୍ନାନ ପୂର୍ଣ୍ଣିମା ପୂର୍ବଦିନ ଏହାକୁ ମାଟିରେ ବାହାର କରାଯାଏ। ଜ୍ୱରରେ ପୀଡ଼ିତ ଶ୍ରୀଜୀଉଙ୍କ ଅଙ୍ଗରେ ଏହି ତେଲ ମର୍ଦ୍ଦନ କରାଯିବା ପରେ ପୀଡ଼ା ଲାଘବ ହୋଇଥାଏ। ସେପଟେ ଅନବସର ଶ୍ରୀଜୀଉଙ୍କୁ ବଡ଼ଭୋଗରେ ଅଲାରନାଥ ଦର୍ଶନ କରି ସ୍ତବଫଳ ଲାଭ କରୁଛନ୍ତି ଶ୍ରଦ୍ଧାଳୁ। ଜ୍ୱରରେ କମ୍ପୁଛନ୍ତି ଶ୍ରୀଜୀଉ। ଶ୍ରୀଅଙ୍ଗ ସୁରକ୍ଷାରେ ଥିବା ଦୈତାପତି ବିଶ୍ୱନିୟନ୍ତାଙ୍କ ସେବାରେ ଲାଗିଛନ୍ତି। ଜ୍ୱରରୁ ଉପଶମ ପାଇଁ ବିଭିନ୍ନ ପ୍ରକାରର ଔଷଧ ଓ ଉପଚାର ଚାଲିଛି। ଅଣସର ପଞ୍ଚମୀରେ ଶ୍ରୀଜୀଉଙ୍କଠାରେ ଫୁଲୁରି ତେଲ ଲଗାଯିବ। ଏଥିପାଇଁ ପ୍ରାୟ 6 ମାସ 6 ସେର ଫୁଲୁରି ତେଲ ପ୍ରସ୍ତୁତ କରି ଶ୍ରୀମନ୍ଦିର ପଠାଇଛି ବଡ଼ ଓଡ଼ିଆ ମଠ। ସେପଟେ ଘଣାପେଡ଼ା ରାଶି ତେଲ ଆଉ ସୁଗନ୍ଧିତ ଫୁଲ ସବୁକୁ ମିଶାଇ ପ୍ରସ୍ତୁତ ହୁଏ ଏହି ଫୁଲୁରି ତେଲ। 14 ପ୍ରକାରର ଫୁଲ ଆଉ 7 ପ୍ରକାରର ଚେରମୂଳି ଏହି ତେଲରେ ମିଶିଥାଏ। ସବୁ ଚେରମୂଳି ମିଶିବା ପରେ ତେଲକୁ ମାଟି ହାଣ୍ଡିରେ ରଖି ବର୍ଷକ ପାଇଁ ମାଟି ତଳେ ରଖାଯାଇଥାଏ। ଦେବସ୍ନାନ ପୂର୍ଣ୍ଣିମା ପୂର୍ବଦିନ ଏହାକୁ ମାଟିରେ ବାହାର କରାଯାଏ। ଜ୍ୱରରେ ପୀଡ଼ିତ ଶ୍ରୀଜୀଉଙ୍କ ଅଙ୍ଗରେ ଏହି ତେଲ ମର୍ଦ୍ଦନ କରାଯିବା ପରେ ପୀଡ଼ା ଲାଘବ ହୋଇଥାଏ। ସେପଟେ ଅନବସର ଶ୍ରୀଜୀଉଙ୍କୁ ବଡ଼ଭୋଗରେ ଅଲାରନାଥ ଦର୍ଶନ କରି ସ୍ତବଫଳ ଲାଭ କରୁଛନ୍ତି ଶ୍ରଦ୍ଧାଳୁ।